ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମୌସୁମୀ ଛୁଇଁଲା ଓଡ଼ିଶା। ଆଗାମୀ 5 ଦିନ ପର୍ଯ୍ୟନ୍ତ 21ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଆଜିଠାରୁ ମେଘୁଆ ପାଗରେ ଆକାଶ ମେଘାଚ୍ଛନ୍ନ ରହିବ, କାରଣ ଓଡ଼ିଶାରେ ପାଗ ମଜବୁତ କରିସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଓଡ଼ିଶାବାସୀ ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ର ତାପରୁ ମୁକ୍ତି ପାଇପାରିବେ ବୋଲି ଜଣାପଡ଼ିଛି। ମୌସୁମୀ ଓଡ଼ିଶା ଛୁଇଁବା ମାତ୍ରେ ପ୍ରବଳରୁ ଅତି ପ୍ରବଳ ବର୍ଷାଟି ଆରମ୍ଭ ହୋଇଛି। ଆଜିଠାରୁ ଓଡ଼ିଶାରେ ମୌସୁମୀ ବର୍ଷା 5 ଦିନ ପର୍ଯ୍ୟନ୍ତ ହେବ। ପୁରା ରାଜ୍ୟରେ ତୁଆକୁ ତୁଆ ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଇଛି, ଯାହାକୁ ନେଇ ଏବେଠାରୁ ଚାଷୀମାନଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଅଛି। ପ୍ରଚଣ୍ଡ ଖରା ମଧ୍ୟରେ ସମସ୍ତେ ମୌସୁମୀକୁ ଅପେକ୍ଷା କରିଥିଲେ। କେତେବେଳେ ମୌସୁମୀ ଆସିବ, ଏଥିପାଇଁ ସମସ୍ତେ ଆକାଶକୁ ଚାହିଁ ରହିଥିଲେ। ଆଉ ଏବେ ମୌସୁମୀ ସମସ୍ତଙ୍କ ଅପେକ୍ଷାକୁ ପୂରଣ କରିସାରିଛି। ଯଦି ଦେଖିବା, କେରଳରେ 2 ଦିନ ପୂର୍ବରୁ ପ୍ରବେଶ କରିସାରିଛି ମୌସୁମୀ ବର୍ଷା। 4 ମାସର ଯାତ୍ରା ମଧ୍ୟରେ କେରଳରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ଯଦି ଦେଖିବା, କେରଳରେ ମୌସୁମୀ ପ୍ରବେଶର ତାରିଖଟି ଜୁନ୍ 1 ତାରିଖ ରହିଛି। ଏବେ ଓଡ଼ିଶାରେ ମଧ୍ୟ ପ୍ରବେଶ କରିଛି ମୌସୁମୀ ବାୟୁ। କିନ୍ତୁ ଚଳିତ ବର୍ଷ ଗୁରୁବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟି କେରଳ ଅତିକ୍ରମ କରି ଓଡ଼ିଶାରେ ପହଞ୍ଚିଅଛି। ତେବେ ଓଡ଼ିଶାରେ ପହଞ୍ଚିବା ମାତ୍ରେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, 17 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ତେବେ ରାଜ୍ୟରେ ଗ୍ରୀଷ୍ମ ଛୁଟି ସରି ଆସୁଥିବା ବେଳେ ଆସନ୍ତା 17 ତାରିଖରୁ ସମସ୍ତ ସ୍କୁଲଗୁଡ଼ିକ ଖୋଲିବ ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ଆଗରୁ ସମସ୍ତ ପ୍ରସ୍ତୁତି ସାରିବା ଦରକାର। ବିଭାଗର ବାର୍ଷିକ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ଏବଂ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାରୋଟି ବଡ଼ ପରିବର୍ତ୍ତନ। ତେବେ ହିତାଧିକାରୀଙ୍କ ଷ୍ଟାଟସକୁ ନେଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପ୍ରଥମ ପରିବର୍ତ୍ତନଟି କରାଯାଇଅଛି। ବର୍ତ୍ତମାନ ହିତାଧିକାରୀମାନେ କେବଳ ଷ୍ଟାଟସ୍ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନାଟି ପାଇପାରିବେ। କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ସେ ବିଷୟରେ ଆପଣ ମଧ୍ୟ ସୂଚନାଟି ପାଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଗୁଗୁଲରେ ସର୍ଚ୍ଚ କରିବା ପରେ ଆପଣ କୃଷକମାନଙ୍କ ସମ୍ବନ୍ଧୀୟ କୌଣସି ସୂଚନାଟି ମଧ୍ୟ ପାଇପାରିବେ। କିନ୍ତୁ ବର୍ତ୍ତମାନ ପିଏମ୍ କିଷାନ ମୋବାଇଲ ଲଞ୍ଚ କରାଯାଇଛି। ଗୁଗୁଲ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଆପଣଙ୍କ ମୋବାଇଲରେ ସ୍ୱୟଂଚାଳିତ ଭାବରେ କୃଷକମାନଙ୍କ ସହିତ ଜଡ଼ିତ ସମସ୍ତ ବିଜ୍ଞପ୍ତିକୁ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆପଣଙ୍କୁ eKYC ବିଷୟରେ ଆଉ ଚିନ୍ତା କରିବାର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ଆପଣଙ୍କୁ eKYC ବିଷୟରେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ଆପ୍ ମାଧ୍ୟମରେ ଫେସ୍ କେୱାଇସିକୁ ଅନୁମୋଦନ କରାଯାଇଅଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ଗ୍ରେସ୍ ମାର୍କର ଯାଞ୍ଚ ପାଇଁ ସ୍ୱତନ୍ତ୍ର କମିଟି ଗଠିତ। 1500 ପରୀକ୍ଷାର୍ଥୀଙ୍କ ରେଜଲ୍ଟ ହେବ ସମୀକ୍ଷା। ତେବେ ନିଟ୍ ୟୁଜି ଡାକ୍ତରୀ ପ୍ରବେଶିକା ପରୀକ୍ଷା ଅନିୟମିତତା ହୋଇଥିବା ଅଭିଯୋଗଟି ଆସିବା ପରେ ଗଠନ ହୋଇଛି ଚାରିଜଣିଆ ପ୍ୟାନେଲ। ଏନ୍ଟିଏ କହିଛି ଯେ 1500ରୁ ଅଧିକ ପ୍ରାର୍ଥୀଙ୍କୁ ଦିଆଯାଇଥିବା ଗ୍ରେସ୍ ମାର୍କର ସମୀକ୍ଷା ପାଇଁ ଶିକ୍ଷା ମନ୍ତ୍ରଣାଳୟ ଏକ ଚାରିଜଣିଆ ପ୍ୟାନେଲ ଗଠନ କରିଛି। ନିଟ୍ ୟୁଜି ଫଳାଫଳ ଅନିୟମିତତା ଅଭିଯୋଗରେ ଏନ୍ଟିଏ ସମସ୍ତ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ଦେଇଅଛି। ଏନ୍ଟିଏ ମହାନିର୍ଦ୍ଦେଶକ ସୁବୋଧ କୁମାର ସିଂ କହିଛନ୍ତି, 1500ରୁ ଅଧିକ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ସମୀକ୍ଷା କରିବା ପାଇଁ ଏକ ହାଇ ବେଲ୍ଟର କମିଟି ଗଠନ କରାଯାଇଅଛି। ପରବର୍ତ୍ତୀ ଖବର, ନୂଆ ମୁଖ୍ୟମନ୍ତ୍ରୀଙ୍କ ନୂଆ ଉପହାର, ଏହି ଦିନଠାରୁ ମାଗଣା ବିଜୁଳି ପାଇବେ ରାଜ୍ୟବାସୀ। ତେବେ ଆଜିଠାରୁ ଦେଶରେ ଏକ ବଡ଼ ପରିବର୍ତ୍ତନଟି ଆରମ୍ଭ ହୋଇଛି। କାଲି ପ୍ରଧାନମନ୍ତ୍ରୀ ମୋଦି ଶପଥ ନେଇଛନ୍ତି। ଏହାପରେ ବିଭିନ୍ନ ରାଜ୍ୟରେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ବିଜେପିର ନୂଆ ସରକାର ଆସିବା ପରେ ରାଜ୍ୟବାସୀମାନଙ୍କୁ ମିଳିବ ମାଗଣା 200 ୟୁନିଟ୍ର ମାଗଣା ବିଜୁଳି। ନିର୍ବାଚନ ପୂର୍ବରୁ ବିଜେପି ସରକାର ଏହାର ଘୋଷଣାଟି କରିଥିଲେ। ତେବେ ଏବେ ସରକାର ଘୋଷଣା କରାଯିବା ପରେ ସମସ୍ତଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ମିଳିବ। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହିସବୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଉତ୍ତର ଭାରତରେ ଜାରି ରହିଥିବା ଅସହ୍ୟ ତାତି ମଧ୍ୟରେ ପାଣିପାଗ ବିଭାଗ ଦେଇଛି ଏକ ବଡ଼ ସୂଚନା। ପାଣିପାଗ ବିଭାଗ ଶନିବାର ଦିନ କହିଛି, ମହାରାଷ୍ଟ୍ର ତଟୀୟ ଏବଂ ଉତ୍ତରୀୟ ଇଣ୍ଟେରିୟରରେ କର୍ଣ୍ଣାଟକର କିଛି ଅଞ୍ଚଳରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ପାଣିପାଗ ବିଭାଗ ଏହିସବୁ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି। ତଟୀୟ କର୍ଣ୍ଣାଟକ, ଲଙ୍କେଶ, ଗୋଆ, ତାମିଲନାଡୁ, ପୁଡୁଚେରୀ, କରାଇକଲ, ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନଟି କରିଛି। ଦକ୍ଷିଣ ପୂର୍ବ ମୌସୁମୀ ବାୟୁକୁ ନେଇ ପାଣିପାଗ ବିଭାଗ କହିଛି କି ଆଜି ଏହା ସାଉଥ ମହାରାଷ୍ଟ୍ର, ତେଲେଙ୍ଗାନା, ଦକ୍ଷିଣ ଛତିଶଗଡ଼ ଏବଂ ଓଡ଼ିଶା, ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ପହଞ୍ଚି ବର୍ଷାଟି ଆରମ୍ଭ ହେବ। ସେଠାରେ ଆଗାମୀ 2-3 ଦିନରେ ମୌସୁମୀ ମୁମ୍ବାଇ ସମେତ ମହାରାଷ୍ଟ୍ରର କିଛି ଅଞ୍ଚଳରେ ବର୍ଷା କରାଇବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ, 42ଟି ଚକ ନିର୍ମାଣ ଶେଷ। ତେବେ ଚଳଚଞ୍ଚଳ ପୁରୀ ରଥଖଳା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42ଟି ଚକ ନିର୍ମାଣ ଶେଷ ହୋଇଛି। ଚାରି ନାହକା ନିର୍ମାଣ ପାଇଁ ରଥ ଚାଳିରେ ପଡ଼ିଲା ନାହକା କାଠ। ତିନି ରଥର ଶେଷ ଦିନ ଚକର ନିର୍ମାଣ ଶେଷ ହୋଇ ପାଞ୍ଚ ଦଣ୍ଡା ଚଉପଟ କାର୍ଯ୍ୟ ଜାରି ରହିଛି। 42ଟି ଚକ ଉପରେ ପାର୍ଶ୍ୱର ଓଝା ସେବକଙ୍କ ଦ୍ୱାରା ଦୁଇଟି ଲେଖାଏଁ ପନ୍ଦାରି ଚାବି ବାଡ଼ିଆ ମଧ୍ୟ ହୋଇଛି। ଘୋଷଯାତ୍ରା ପାଖେଇ ଥିବାବେଳେ ଚଳଚଞ୍ଚଳ ହେଲାଣି ରଥଖଳା। ରୂପକାର ସେବକମାନେ ମଧ୍ୟ କାର୍ଯ୍ୟର ତ୍ୱରାନ୍ୱିତ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ନେତା ଲେଖିବେ ଓଡ଼ିଶାର ଭାଗ୍ୟ। ଏଥର ବିଧାନସଭାରେ 82ଟି ନୂଆ ଏମ୍ଏଲ୍ଏ। ତେବେ ଓଡ଼ିଶାର ବିଧାନସଭା ଦେଖିବ 82ଟି ନୂଆ ବିଧାୟକଙ୍କ ମୁହଁ। ନୂଆ ନେତା ଲେଖିବେ ଓଡ଼ିଶାର ଭାଗ୍ୟ। ସାଧାରଣ ଜନତାଙ୍କ ସମସ୍ୟାକୁ ଉଠାଇବେ, ସମାଧାନ କରିବାକୁ ପକ୍ଷ ମଧ୍ୟ ରଖିବେ। ମୋଟ 147ଟି ଆସନରୁ 82 ଜଣ ନୂଆ ବିଧାୟକଙ୍କ ପାଦ ପ୍ରଥମ ଥର ପାଇଁ ବିଧାନସଭା ଗୃହରେ ପଡ଼ିବାକୁ ଯାଉଛି। ଓଡ଼ିଶାର ଏଭଳି ଜନମତ ସାରା ଦେଶକୁ ଚମକାଇ ଦେଇଛି। ବିଧାନସଭାକୁ ପ୍ରଥମ ଥର ଯିବାକୁ ପ୍ରସ୍ତୁତ ହେଉଛନ୍ତି 82 ଜଣ ବିଧାୟକ, ଯିଏକି ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ରେଗୁଲାର ଏକ୍ସ ରେଗୁଲାର ମାନଙ୍କ ପାଇଁ ଯୁକ୍ତ ଦୁଇ ପରୀକ୍ଷାର ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଲା। ତେବେ ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ଯୁକ୍ତ ଦୁଇର ପରୀକ୍ଷାଟି ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଥିବା ଜଣାପଡ଼ିଛି। ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ନିୟନ୍ତ୍ରଣକାରୀ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଏନେଇ ସୂଚନାଟି ଦେଇଛନ୍ତି। ସୂଚନା ଅନୁସାରେ ଅନେକ ଅନୁଷ୍ଠାନର ପ୍ରସ୍ତାବ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିନିଧିତ୍ୱକୁ ଯତ୍ନର ସହ ବିଚାର କରିବା ପରେ ଏହା ଅନଲାଇନରେ ଆବେଦନ ତାରିଖଟି ଏବେ ବୃଦ୍ଧି କରାଯାଇଅଛି। ତେବେ ଛାତ୍ରଛାତ୍ରୀମାନେ 13/6/2024 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ହାତ ଯୋଡ଼ି ବିଜୁ ପରିବାରକୁ କ୍ଷମା ମାଗିଲେ ପାଣ୍ଡିଆନ। ତେବେ କାର୍ତ୍ତିକ ପାଣ୍ଡିଆନ ରବିବାର ଦିନ ସକ୍ରିୟ ରାଜନୀତିରୁ ଅବସର ଘୋଷଣା କରିଛନ୍ତି। ଭିଡ଼ିଓ ବାର୍ତ୍ତା ଜରିଆରେ ସେ ରାଜନୀତି ଛାଡ଼ିଥିବା ଘୋଷଣା କରିଛନ୍ତି। ଏହି ଭିଡ଼ିଓରେ ସେ କହିଛନ୍ତି, ମୋ ପାଇଁ ବିଜୁ ଜନତା ଦଳ ବହୁତ କ୍ଷତି ସହିଛି। ନବୀନ ପଟ୍ଟନାୟକ ମୋ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ବିଜୁ ପରିବାରକୁ ମୁଁ ଏଥିପାଇଁ ହାତ ଯୋଡ଼ି କ୍ଷମା ମାଗୁଛି। ବିଜେଡ଼ିର ପରାଜୟ ପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ପାଣ୍ଡିଆନ। ଭିଡ଼ିଓ ବାର୍ତ୍ତାରେ ହାତ ଯୋଡ଼ି ବିଜୁ ପରିବାରକୁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ମୁଁ ଗୋଟିଏ ଛୋଟ ଗାଁ ଏବଂ ଭଲ ପରିବାରରୁ ଆସିଛି। ସବୁବେଳେ ଲୋକମାନଙ୍କ ପାଇଁ କାମ କରିଛି। 12 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯୋଗ ଦେଇଥିଲି। ନବୀନଙ୍କୁ ସହାୟତା କରିବାକୁ ରାଜନୀତିକୁ ଓହ୍ଲାଇଥିଲି। ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରି ଅନେକ କିଛି ଶିଖିଛି। ମହାପ୍ରଭୁଙ୍କ କୃପାରୁ ଲୋକସେବାରେ ସଫଳ ହୋଇଛି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଯାଏଁ ପୂର୍ବ ଏବଂ କେନ୍ଦ୍ରୀୟ ଭାରତରେ ଗ୍ରୀଷ୍ମ ପ୍ରବାହ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପୂର୍ବ ଏବଂ କେନ୍ଦ୍ରୀୟ ଭାରତରେ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହଟି ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ଚଳିତ ମାସ 12 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା, ପଞ୍ଜାବ ଏବଂ ହରିୟାଣାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଆଇଏମ୍ଡି କହିଛି। ଆଜି ପର୍ଯ୍ୟନ୍ତ ପୂର୍ବ ଭାରତରେ ସର୍ବାଧିକ ତାପମାତ୍ରାଟି 2ରୁ 3 ଡିଗ୍ରୀ ସେଲସିୟସ୍ ଏବଂ ଉତ୍ତର ପଶ୍ଚିମ ଭାରତରେ 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନଟି କରାଯାଇଛି। ପରବର୍ତ୍ତୀ ଖବର, ସୋଫିଆ ରାଜ୍ୟର ପ୍ରଥମ ମୁସଲମାନ ମହିଳା ବିଧାୟିକା। ତେବେ କଂଗ୍ରେସର ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୌସ ରାଜ୍ୟର ମୁସଲମାନ ସମ୍ପ୍ରଦାୟରୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା ବିଧାୟିକା। ପୂର୍ବରୁ ରାଜ୍ୟରେ ମୁସଲମାନ ସମ୍ପ୍ରଦାୟରୁ କୌଣସି ମହିଳା ଓଡ଼ିଶାର ବିଧାୟିକା ହୋଇନଥିଲେ। ସୋଫିଆ ବାରବାଟୀ କଟକ ପୂର୍ବତନ ବିଧାୟିକା ମହମ୍ମଦ ମକିଙ୍କ ଝିଅ। ଚଳିତ ବର୍ଷ ଆଇନଗତ ସମସ୍ୟା ଯୋଗୁଁ ତାଙ୍କ ବାପା ନିର୍ବାଚନ ଲଢ଼ିନଥିଲେ। ହେଲେ ପୂର୍ବ ନିର୍ବାଚନ ଗୁଡ଼ିକରେ ସୋଫିଆ ବାପାଙ୍କ ପାଇଁ ବୁଲି ବୁଲି ନିର୍ବାଚନ ପ୍ରଚାର କରିବା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର କରୁଥିଲେ। ଗତ ଦିନରେ ଲୋକଙ୍କ ସହ ଦେଖିବା ଜନସମ୍ପର୍କ ଏବଂ ଅନୁଭୂତି ତାଙ୍କୁ ଜିତିବାରେ ସାହାଯ୍ୟ କରିଛି।
ପରବର୍ତ୍ତୀ ଖବର, ଏଣିକି ଫ୍ଲିପକାର୍ଟ ଏବଂ ଫୋନ୍ପେରେ ଆସିବ ଆଇପିଓ। ତେବେ ଦେଶର ଆଇପିଓ ମାର୍କେଟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତି ସପ୍ତାହରେ କୌଣସି ନା କୌଣସି କମ୍ପାନୀ ଷ୍ଟକ୍ ମାର୍କେଟରେ ଏହାର ଆଇପିଓ ଲଞ୍ଚ କରୁଅଛି। ବର୍ତ୍ତମାନ ଇ କମର୍ସ ସେକ୍ଟରର ବିଶିଷ୍ଟ କମ୍ପାନୀ ଫ୍ଲିପକାର୍ଟ ଏବଂ ଡିଜିଟାଲ ପେମେଣ୍ଟ ସେକ୍ଟରରେ ବଡ଼ କମ୍ପାନୀ ଫୋନ୍ପେ ନିଜ ଆଇପିଓ ଲଞ୍ଚ କରିବାର ପ୍ରସ୍ତୁତିରେ ରହିଛି। ଫ୍ଲିପକାର୍ଟ ଏବଂ ଫୋନ୍ପେର ପ୍ୟାରେଣ୍ଟ କମ୍ପାନୀ ୱାଲମାର୍ଟ ମଧ୍ୟ ଆଇପିଓ ଲଞ୍ଚ କରିବାର ଇଚ୍ଛା ପ୍ରକାଶ କରିଛି। ଏନେଇ ୱାଲମାର୍ଟର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ଡେନ୍ ବାର୍ଲେଟ୍ ସୂଚନା ପ୍ରଦାନ କରିଛନ୍ତି। ୱାଲମାର୍ଟର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ଡେନ୍ ବାର୍ଲେଟ୍ ସେୟାର ହୋଲ୍ଡର୍ସଙ୍କ ମିଟିଂକୁ ସମ୍ବୋଧିତ କରି କହିଥିଲେ ଯେ ଆସନ୍ତା 2 ବର୍ଷ ମଧ୍ୟରେ ଆମେ ଫ୍ଲିପକାର୍ଟ ଏବଂ ଫୋନ୍ପେର ଆଇପିଓ ଲଞ୍ଚ କରିବାକୁ ଯାଉଛୁ। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ମାଲକାନଗିରି, କୋରାପୁଟ, କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ବର୍ଷା। ତେବେ ସ୍ୱାଭାବିକ ସମୟରେ 2 ଦିନ ପୂର୍ବରୁ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସର୍ବାଧିକ 55.5 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ସେହିପରି ଦାରିଙ୍ଗବାଡ଼ିରେ 43, ଟିଟିଲାଗଡ଼ରେ 23, କେନ୍ଦୁଝରରେ 8.7, ଫୁଲବାଣୀରେ 7.6, ଚାନ୍ଦବାଲିରେ 4.8 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଆଜି ମଧ୍ୟ ଏହିସବୁ ଜିଲ୍ଲା ଏବଂ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନାଟି ରହିଛି। ତେବେ ଉପକୂଳ ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଆଉ 2 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 30 ତାରିଖ ମୌସୁମୀ କେରଳ ଛୁଇଁଥିବା ବେଳେ ଠିକ୍ 8 ଦିନ ପରେ ଏହା ଓଡ଼ିଶା ଛୁଇଁଅଛି। ପରବର୍ତ୍ତୀ ଖବର, କୃଷକଙ୍କ ଆକାଉଣ୍ଟକୁ ଆସିବ 30,000 ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଖବରଟି ସାମ୍ନାକୁ ଆସିଛି। ପିଏମ୍ କିଷାନ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ, ଯାହା କୃଷକମାନଙ୍କ ପାଇଁ ବିଶେଷ ଉପଯୋଗୀ ରହିଛି। କୃଷକମାନଙ୍କୁ ପୁଞ୍ଜି ବିନିଯୋଗ ସହାୟତା ଯୋଗାଇବା ପାଇଁ ମୋଦି ସରକାର 2016ରେ ଏହି ଯୋଜନାଟି ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 16ଟି କିସ୍ତିରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ଜମାଟି କରାଯାଇଅଛି। ବାର୍ଷିକ 6000 ଟଙ୍କା ହାରରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯାଉଅଛି। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏହି 17ତମ କିସ୍ତି ଆଜି ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବାର ଏକ ସପ୍ତାହ ପରେ କୃଷକଙ୍କ ଆକାଉଣ୍ଟକୁ ଯିବ ବୋଲି ଜଣାପଡ଼ିଛି। ଏହି ସମୟରେ ଯଦି ବିଜେପି ପୁଣି କ୍ଷମତାକୁ ଆସେ, ତେବେ ପ୍ରଧାନମନ୍ତ୍ରୀ କିଷାନ ଏବଂ ଏହି ଯୋଜନାଟି ଜାରି ରଖିବେ। ଆଗାମୀ 5 ବର୍ଷ ପାଇଁ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ହାରରେ 30,000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ଏଣିକି ଘର ତିଆରି କରିବା ହେବ ଶସ୍ତା, କମିଲା ସିମେଣ୍ଟର ଦାମ। ତେବେ ଯଦି ଆପଣ ସ୍ୱପ୍ନର ଘରଟି ନିର୍ମାଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚିନ୍ତା କରୁଛନ୍ତି, ଏପର୍ଯ୍ୟନ୍ତ ସିମେଣ୍ଟର ମୂଲ୍ୟ ଆପଣମାନଙ୍କ ପାଇଁ ଘର ନିର୍ମାଣ କରିବାରେ ସକ୍ଷମ ହୋଇନାହିଁ। ଏବେ ବଡ଼ ଖବର ସାମ୍ନାକୁ ଆସିଛି, ସିମେଣ୍ଟର ମୂଲ୍ୟଟି ହ୍ରାସ ଘଟିଛି। ବାସ୍ତବରେ ଆଜି ସିମେଣ୍ଟର ମୂଲ୍ୟରେ ବହୁତ ହ୍ରାସ ଘଟିଅଛି। ବର୍ତ୍ତମାନ 2.5 ବର୍ଷ ପୂର୍ବେ ପ୍ରାୟ ସମାନ ହାରରେ ସିମେଣ୍ଟ ପାଇବାକୁ ଯାଉଛି। ତେଣୁ ପୁନର୍ବାର ସିମେଣ୍ଟର ହାରଟି ବୃଦ୍ଧି ହେବା ପୂର୍ବରୁ ଆପଣ ସିମେଣ୍ଟ କ୍ରୟ କରି ନିଅନ୍ତୁ। ଭାରତୀୟ ବଜାରରେ ଶକ୍ତିଶାଳୀ ସିମେଣ୍ଟର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଯଦି କେହି ଲୁହା ରଡ଼ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ଭାରତୀୟ ବଜାରରେ ଏହାର ମୂଲ୍ୟ କୁଇଣ୍ଟାଲ ପିଛା 6500 ଟଙ୍କା ରହିଛି। ସେହିପରି ସିମେଣ୍ଟ କିଣିବାକୁ ଚାହୁଁଥିଲେ, ତେବେ କଂକ୍ରିଟ ସିମେଣ୍ଟର ମୂଲ୍ୟଟି ପ୍ରାୟ 310 ଟଙ୍କା ରହିଛି। ସେହିପରି ସିମେଣ୍ଟର ମୂଲ୍ୟ ବ୍ୟାଗ୍ ପିଛା 340 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସର ରେଜଲ୍ଟ ପ୍ରକାଶିତ। ତେବେ ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। JEEadvance.ac.in result ଉପଲବ୍ଧ ହେଉଛି। 360ରୁ 355 ନମ୍ବର ରଖି ବେଦ ଲହଟି ଟପ୍ପର ହୋଇଛନ୍ତି। 332 ନମ୍ବର ସହ ଦ୍ୱିଜା ଡି ପଟେଲ ମହିଳାଙ୍କ ମଧ୍ୟରେ ଶୀର୍ଷରେ ରହିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ କାଉନସେଲିଂ। ଜେଇଇ ଆଡଭାନ୍ସ ରେଜଲ୍ଟ ଲିଙ୍କ 2024ରୁ ସ୍କୋର କାର୍ଡ଼ ମଧ୍ୟ ଡାଉନଲୋଡ଼ଟି କରିପାରିବେ। ଏହା ବ୍ୟତୀତ ଆଇଆଇଟି ଜେଇଇ ଟପ୍ପର ତାଲିକା 2024, ଆଇଆଇଟି ଜେଇଇ କଟ୍ ମାର୍କ ସହିତ ପ୍ରତ୍ୟେକ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ରହିଛି। ଚଳିତ ବର୍ଷ ରେଜଲ୍ଟର ବାଜି ମାରିଛନ୍ତି ପୁଅ। ଟପ୍ 10 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ହିଁ ଜଣେ ଝିଅର ସ୍ଥାନ ପାଇଛି। ଆଇଆଇଟି ଜେଇଇ ବମ୍ବେ ଜୋନ୍ରେ ଦ୍ୱିଜା ଡି ପଟେଲ ର୍ୟାଙ୍କ 7ରେ ଅଛନ୍ତି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଭାରତର ପୂଜା ତୋମର। ତେବେ ଇତିହାସ ରଚିଛନ୍ତି ଭାରତର ସୁନା ଝିଅ ପୂଜା ତୋମର। ସେ ପ୍ରଥମ ଭାରତୀୟ ଭାବରେ ଅଲ୍ଟିମେଟ୍ ଫାଇଟିଂ ଚାମ୍ପିଅନସିପ୍ରେ ଗୋଟିଏ ଲଢ଼େଇ ଜିତିଛନ୍ତି। ସେ ବ୍ରାଜିଲର ରାଇନେ ଡୋସ୍ ସାଣ୍ଟୋସକୁ ପରାସ୍ତ କରିଛନ୍ତି। ୟୁଏଫ୍ସି ଲଉସ୍ ଲିଭ୍ରେ ଏହି ମ୍ୟାଚ୍ଟି ଅନୁଷ୍ଠିତ କରାଯାଇଛି।
ପୂଜାଙ୍କ ପୂର୍ବରୁ କୌଣସି ଭାରତୀୟ କେବେ ହେଲେ ୟୁଏଫ୍ସିରେ ବିଜୟ ହାସଲ କରିନଥିଲେ। ଉତ୍ତରପ୍ରଦେଶର ମୁଜାଫରନଗରର ମୂଳ ବାସିନ୍ଦା ପୂଜା ଗତ ବର୍ଷଠାରୁ ଚମକିବା ଆରମ୍ଭ କରିଥିଲେ। ସେ ପ୍ରଥମ ଭାରତୀୟ ମହିଳା ଭାବରେ ୟୁଏଫ୍ସି କଣ୍ଟ୍ରାକ୍ଟ ହାସଲ କରିଥିଲେ। ମହିଳା ଷ୍ଟ୍ରଟର ଡିଭିଜନରେ ପ୍ରଥମ ଥର ପାଇଁ ପୂଜା ଲଢ଼େଇ କରିଥିବା ବେଳେ ବିଜୟୀ ହୋଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।